ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ଦିବ୍ୟାଙ୍ଗମାନଙ୍କୁ ସହାୟତା ଓ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ଦିବ୍ୟାଙ୍ଗମାନଙ୍କୁ ସରକାରୀ ସହାୟତା ଓ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଠମଲ୍ଲିକ ବିଧାୟକଙ୍କ ସଦସ୍ୟ କ୍ଷୀରୋଦ ବଘାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, ଅତିରିକ୍ତ ବ୍ଲକ ଅଧିକାରୀ ଦିଲ୍ଲୀପ କୁମାର ପ୍ରଧାନ, ବିଏସ୍ଏସ୍ଓ ରଞ୍ଜିତା ବେହେରା, ପିଏ ପ୍ରିୟଦର୍ଶୀ ସାମଲ ସମେତ ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଉକ୍ତ ଶିବିରରେ ଆଠମଲ୍ଲିକ ବ୍ଲକର 24 ଗୋଟି ପଞ୍ଚାୟତରୁ 147 ଜଣ ଭିନ୍ନକ୍ଷମ ଯୋଗଦେଇ ଆବଶ୍ୟକୀୟ ଉପକରଣ ଗ୍ରହଣ କରିଥିଲେ। ଆବଶ୍ୟକୀୟ ଉପକରଣ ଗୁଡ଼ିକ ଟ୍ରାଇସାଇକେଲ 9ଟି, ହ୍ୱିଲ୍ ଚେୟାର 10ଟି, ଦେନ୍ UDID card 84ଟି, ଦେନ୍ ୱାକିଂ ଷ୍ଟିକ୍ 15ଟି, ହିୟରିଂ ଏଡ଼୍ 7ଟି, ୱାକିଂ କେନ୍ 5ଟି, ଗ୍ଲାସେସ୍ ଅର୍ ଚଷମା 8ଟି, ବ୍ଲାଇଣ୍ଡ ଷ୍ଟିକ୍ 9ଟି, ଟୋଟାଲ 147 ଉପକରଣ ଗ୍ରହଣ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।